ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ କି ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ିବ କି କେବେ ମନେ? ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସରେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି। ଆଜି ଉତ୍କଳ ଦିବସ, ଓଡ଼ିଆଙ୍କ ପାଇଁ ଗର୍ବର ଦିବସ। ଆମ ସହିତ ଅଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କ ସହିତ ସିଧାସଳଖ କଥା ହେବା। ଅବା, ମୁଁ ସ୍ୱାଗତ କରୁଛି ଦିଶା ନ୍ୟୁଜ୍କୁ। ଆପଣ ବିଭିନ୍ନ ମଞ୍ଚରେ ଉତ୍କଳ ଦିବସ ନେଇ ସୁନ୍ଦର ଗୀତ ପରିବେଷଣ କରନ୍ତି। ଆଜି ଉତ୍କଳ ଦିବସ ଓଡ଼ିଆଙ୍କ ପାଇଁ ଏକ ଗର୍ବ ଗୌରବର ଦିନ, କ'ଣ କହିବେ?
କୋଉଠି ନା କୋଉଠି ମୋର ପରିଚୟ ସେଇ ଓଡ଼ିଶାର ପାଣି ପବନରେ ନେଇ ଗଢ଼ା। କାହିଁକିନା ଯେତେବେଳେ ମୁଁ ମୋ କ୍ୟାରିୟର ଆରମ୍ଭ କଲି, ସେଇ ଓଡ଼ିଶାର ପାଣି ପବନର ଗୀତ ଗାଇକି ମୁଁ ଆଜି ମୋର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ସେଥିପାଇଁ ମୁଁ ମୋ ଓଡ଼ିଶା ପାଇଁ ଗର୍ବ କରେ, ମୋ ମାଟି ପାଇଁ ଗର୍ବ କରେ, ମୋ ଭାଷା ପାଇଁ ଗର୍ବ କରେ। ସବୁ ମଞ୍ଚରେ ମୋର ଓଡ଼ିଶାର ଗୀତ ନିହାତି ଭାବରେ, ମୋ ମାଟି ପାଣି ପାଇଁ ନିହାତି ଭାବରେ ଗୋଟେ ଗୀତ ଥିବ। ଆଉ ମୁଁ ଦେଖିଛି ବି ଅନେକ ମଞ୍ଚ, ଯେତେ ବଡ଼ ମଞ୍ଚ ବି ହଉ, ଯୋଉଠି ମୁଁ ଗାଏ ଏଇ ଗୀତ, ସବୁ ଲୋକଙ୍କ ହୃଦୟ ଛୁଏଁ। ତ ସବୁବେଳେ ମୋର ଗୋଟେ ଗୀତ ଥାଏ, ସବୁଠୁ ନିଆରା ମୋ ଜନ୍ମଭୂମି, ସାଗର ଗାଏ ସଙ୍ଗୀତ ଜାପାଦ ଛୁଇଁ, ସେ ମାଟିର ପାଦରେ କୋଟି ଜୁହାର, ସୁଜଲମ ସୁଫଲମ ମଲୟଜ ଶୀତଲମ, ମୋ ପାଇଁ ମୋ ଓଡ଼ିଶା ସରଗପୁର। ତ ଯାହାକୁ ମୁଁ ଗାଇଛି, ସେଟାକୁ ନିହାତି ଭାବରେ ମୁଁ ନିଜେ ଲକ୍ଷ୍ୟ କରିଛି ଯେ ପ୍ରକୃତରେ ମୋ ମାଟି ମୋ ପାଣି ମୋ ପାଇଁ ସବୁବେଳେ ଯେତେ ଲୋକ, ମୁଁ ସବୁବେଳେ ଆଗ୍ରହ ସୃଷ୍ଟି କରେ ଆମ ଓଡ଼ିଶାକୁ ଭଲ ପାଇବା ପାଇଁ, ଲୋକଙ୍କ ଭିତରେ ହୃଦୟରେ ଛୁଇଁବା ପାଇଁ, ଓଡ଼ିଶାର ମାଟି ପାଣି ପବନକୁ ଛୁଇଁବା ପାଇଁ ସବୁବେଳେ ମୋର ପ୍ରଚେଷ୍ଟା ଜାରି ଅଛି। ଆଉ ସମସ୍ତଙ୍କୁ ମୁଁ ଏଇ ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି। ସମସ୍ତେ ଓଡ଼ିଶାକୁ ଭଲ ପାଆନ୍ତୁ ଆଉ ସବୁବେଳେ ଗର୍ବରେ କୁହନ୍ତୁ ମୁଁ ଓଡ଼ିଆ।